ବିଜୁ ଜନତା ଦଳ ବା ବିଜେଡି ସବୁଠାରୁ ବଡ଼ ଦଳ ଭାବରେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ପ୍ରଥମ ଦିନର 315 ଆସନରୁ ମିଳିଛି 314 ଆସନର ରେଜଲ୍ଟ। 281 ସିଟ୍ରେ ବିଜେଡିର ବାଜିମାତ। ବିଜେପି 15 ଏବଂ କଂଗ୍ରେସ 14 ଆସନରେ ବିଜୟୀ ହୋଇଛି। ସ୍ୱାଧୀନ ପ୍ରାର୍ଥୀ 2 ଏବଂ ଅନ୍ୟାନ୍ୟ ସିଟ୍ରେ 2ଟି ସିଟ୍ରେ ସେମାନେ ବିଜୟ ହାସଲ କରିଛନ୍ତି। ନିଆଲର ଗୋଟିଏ ସିଟ୍ର ଫଳାଫଳ ଏଯାଏଁ ଘୋଷଣା କରାଯାଇ ନାହିଁ। ବିଜେଡି 89% ଆସନରେ ବିଜୟ ଲାଭ କରୁଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ଧୀରେନ୍ଦ୍ର ସେନାପତି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବଳରାମ ଲେଙ୍କା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଖୋର୍ଦ୍ଧା ବିଷୟରେ ଅଧିକ ଜାଣିବା। ଏହାଛଡ଼ା ତମାମ ପ୍ରତିନିଧି ମଧ୍ୟ ଆମ ସହିତ ଧୀରେ ଧୀରେ ଯୋଡ଼ି ହେବେ। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସେନାପତି, ଇଏ ତ ଆପଣଙ୍କ ପାଇଁ ଗୋଟେ ଡିଜାଷ୍ଟର ପରଫର୍ମାନ୍ସ କହିବାକୁ ଗଲେ।
ଠିକ୍ କଥା। ଜନସାଧାରଣ ଯାହା ମ୍ୟାଣ୍ଡେଟ୍ ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିବାକୁ ବାଧ୍ୟ ଏବଂ ଗ୍ରହଣ ବି କରୁଛୁ। ଦେଖନ୍ତୁ, ବିଭିନ୍ନ ଜାଗାରେ ଯେଉଁ ଲଢ଼େଇ ଚାଲିଛି, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ସିଧାସଳଖ ଟକ୍କର ହେଉଛି। କଂଗ୍ରେସ ବହୁ ଜାଗାରେ ଆପଣ 3 ନମ୍ବରରେ ରହୁଛି। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଆ ପୂର୍ବରୁ ଆଲୋଚନା ହେଇଥିଲା ଯେ ନିର୍ବାଚନ ପ୍ରଚାର ଯେ 2017ରେ ଆମେ ଭଲ କରିଥିଲୁ ରେଜଲ୍ଟ। 2017ରେ ନିର୍ବାଚନ ପ୍ରଚାର ପ୍ରସାର ବିଭିନ୍ନ ଇସ୍ୟୁକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲୁ। ଗୋଟେ ନିର୍ବାଚନ କୁହାଯାଏ, ନିର୍ବାଚନ ପର୍ବ ବୋଲି କୁହାଯାଏ। ତେଣୁ ପର୍ବ ସମୟରେ କେମିତି ଲୋକଙ୍କ ପାଖରେ ପହଞ୍ଚିବା, ବିଭିନ୍ନ ବଡ଼ ବଡ଼ ନେତାମାନେ ବଡ଼ ବଡ଼ ସଭା କରିବା, ବିଭିନ୍ନ ଯୋଜନାବଦ୍ଧ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ପାଇଁ ଇସ୍ୟୁ ନେଇ ପହଞ୍ଚାଇବା, ସେଇଟା ଏଥରକ ଆମେ ବିଫଳ ହେଲୁ। ଯେହେତୁ କରୋନା କଟକଣା ଥିଲା, କରୋନା କଟକଣାରେ କେବଳ କ୍ୟାଣ୍ଡିଡେଟ୍ 8-10 ଜଣ ଲୋକଙ୍କୁ ଧରି ଆମେ ଘର ଘର ବୁଲିଲୁ ଏବଂ ଯାହାଦ୍ୱାରା କି ଆମେ ଏଥିରେ ଲୋକଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚେଇ ପାରିଲୁନି ବା ଆଲୋଚନା। ଗୋଟେ ନିର୍ବାଚନ ହେଲା, ନିର୍ବାଚନରେ ଯେଉଁ ଛୋଟ ଛୋଟ ଟୋଲିରେ ଯେଉଁ ଆଲୋଚନା ହୁଏ, କାହାକୁ ଭୋଟ ଦେବା, ଇଏ ନେତା ଆସିଥିଲେ ଭାଷଣ ଦେଲେ ଏ ବିଷୟରେ କହିଗଲେ, ସେ ନେତା ଆସିଥିଲେ ଭାଷଣ ଦେଲେ ଏ କଲେ, ଏଭଳି ଗୋଟେ ସାରା ଓଡ଼ିଶାର କୌଣସି ଜାଗାରେ ଗୋଟେ ଆଲୋଚନା ରହିଲାନି। ଆମେ ବୁଲୁଥିଲୁ।
କରୋନା ଆଜି କିଛି ଦିନ ପର୍ଯ୍ୟନ୍ତ କିଛି ଦିନ ପାଇଁ ହେଲା, କିନ୍ତୁ ଆପଣଙ୍କ ପାଖରେ ତ ଗୋଟେ ଦୀର୍ଘ ଦିନ ଧରି ଦୀର୍ଘ ଦିନର ସମୟ ରହିଲା ନା।
ନାଇଁ, ଏଇ particular ନିର୍ବାଚନ ପ୍ରଚାର
ଆପଣ ଲୋକଙ୍କ ପାଖକୁ ଯଦି ଯାଇକରି ଲୋକଙ୍କୁ କନଭିନ୍ସ କରିଥାନ୍ତେ ଯେ ଏଇ ଏଇ ଫ୍ୟାକ୍ଟର ଯୋଗୁଁ ବିଜୁ ଜନତା ଦଳକୁ ଆପଣ ଭୋଟ ଦିଅନ୍ତୁ ନାହିଁ, ଏଇ ଏଇ ଫ୍ୟାକ୍ଟରରେ ଭାରତୀୟ ଜନତା ପାର୍ଟି ଆଡଭାଣ୍ଟେଜ ସ୍ଥିତିରେ ରହିବ, ଲୋକ ବୁଝିଥାନ୍ତେ। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଲୋକଙ୍କୁ ବୁଝାଇବାରେ ବିଫଳ ହେଲେ। ଲୋକେ ଅବୁଝା ନୁହେଁ, ଆପଣ ବୁଝେଇ ପାରିଲେନି।
ନା, ଠିକ୍ କଥା। ଯେହେତୁ ଲୋକ ଆମକୁ ଭୋଟ ଦେଇନାହାନ୍ତି, ଆମର କୋଉଠି ନା କୋଉଠି ଅବହେଳା ରହିଲା, ଆମେ ଲୋକଙ୍କୁ ବୁଝେଇବାରେ ବିଫଳ ହେଲୁ। ନହେଲେ ମୋଦିଜୀ ସାରା ଭାରତରେ ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟିର କ୍ରେଜ୍ ବଢ଼ିଲା ବେଳେ ଆମେ ଓଡ଼ିଶାରେ ପଛେଇ ଯାଉଛୁ। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର, ସେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୋଟେ ଫଲ୍ସ ଇମେଜ୍ ତିଆରି ହେଇଛି। ଏବେ ଆପଣ ଦେଖାଉଥିଲେ ଟିଭିରେ ଆପଣଙ୍କର ହେଡ୍ ନ୍ୟୁଜ୍ରେ ଯେ ୟୁକ୍ରେନ୍ର ଛାତ୍ରମାନେ ଫେରିଲେ। ଆପଣ 3 ଦିନ ତଳେ ଯେତେବେଳେ ୟୁକ୍ରେନ୍ ଆଉ ରୁଷିଆର ଯୁଦ୍ଧ ଆରମ୍ଭ ହେଲା, ଭାରତ ସରକାର ଆମ୍ବାସାଡର ଅଫ୍ ୟୁକ୍ରେନ୍, ଯେ ଆମର ଭାରତ ସରକାର ଆମ୍ବାସାଡର ୟୁକ୍ରେନ୍ରେ ଅଛନ୍ତି ସିଏ ଏବଂ ଭାରତରେ ଥିବା ୟୁକ୍ରେନ୍ର ଆମ୍ବାସାଡର ଯିଏ, ତାଙ୍କ ସହିତ ଆଲୋଚନା, ବିଦେଶ ମନ୍ତ୍ରୀଙ୍କ ସହିତ ଆଲୋଚନା ସହିତ ପ୍ରଧାନମନ୍ତ୍ରୀ ପ୍ରୟାସ ଜାରି ରଖିଥିଲେ କେମିତି ଭାରତୀୟ ଛାତ୍ରମାନଙ୍କୁ ସେଠୁ ଏୟାରଲିଫ୍ଟ କରାଯିବ। ଆଜି ବି ବସ୍ର ସେ ଫଟୋ ଆପଣ ଦେଖିଥିବେ, ସେଥିରେ ଭାରତର ନାଇଁ, ମୁଁ ଆପଣଙ୍କୁ ଏଇ ବିଷୟଟା ଟିକେ ଖାଲି କହିଦିଏ।
ସେନାପତି,
ଯେଉଁ ଫଲ୍ସ ଇମେଜ କଥା ମୁଁ କହୁଛି ଯେ ଏବେ ତ ମିଡ଼ିଆ ଏମିତି ଅଛି ଯେ ଛୋଟିଆ ଘଟଣାଟେ ଘଟିଗଲା, ଅଧଘଣ୍ଟା ଭିତରେ ବହୁ ଲୋକ ଏ ବିଷୟରେ ଜାଣୁଛନ୍ତି। ହଠାତ୍ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଆସିଲା, ୟୁକ୍ରେନରୁ ଓଡ଼ିଶାର ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଖର୍ଚ୍ଚ ବହନ କରିବ ରାଜ୍ୟ ସରକାର। କିଏ ଖର୍ଚ୍ଚ ମାଗିଥିଲା? କୋଉ ପ୍ଲେନ୍ ଇଏ ପଠେଇଥାନ୍ତେ? କୋଉଠୁ ଟିକେଟ୍ କାଟି ଖର୍ଚ୍ଚ ଦେଇଥାନ୍ତେ? ଭାରତ ସରକାର ଦାୟିତ୍ୱ ଅଛି ଭାରତୀୟମାନଙ୍କୁ ସେଠୁ ଫେରାଇ ଆଣିବା, ସେଥିରେ ଓଡ଼ିଶାର ଛାତ୍ରଛାତ୍ରୀ ରହିଥାନ୍ତେ। ତ ଯଦି ବାସ୍, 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 ସଫଳ।
ତାମାନେ କିଛି ନ କରି ବିଜ୍ଞାପନ କରିପାରୁଛନ୍ତି ଏବଂ ଆପଣ ସବୁ କରି ବିଜ୍ଞାପନ ନାଇଁ, ଏଇଟା ନା ଯେ ଆପଣ ସବୁ କରିକି ବିଜ୍ଞାପନ କରିପାରୁନାହାନ୍ତି, ସେମାନେ କିଛି ନ କରି ବିଜ୍ଞାପନ କରିଦଉଛନ୍ତି।
ଶୁଣନ୍ତୁ, ସେ ଦିନର ଚର୍ଚ୍ଚା। ମାର୍କେଟିଂ କରିବାରେ ସଫଳ ହଉଛନ୍ତି।
ମାର୍କେଟିଂ ସ୍କିଲଟାକୁ କିଏ ଶିଖିବାକୁ ଆପଣଙ୍କୁ ମନା କରିଛି?
ନାଇଁ, ବର୍ତ୍ତମାନ ଯଦି ଏ ବିଷୟରେ ଆଲୋଚନା କରାଯାଏ ଯେ ଆପଣ ଯୋଉ କହିଦେଲେ ଯେ ଆମ ମାନେ ଛାତ୍ରଛାତ୍ରୀମାନଙ୍କୁ ଆଣିବା ପାଇଁ ଆମେ ଖର୍ଚ୍ଚ ବହନ କରିବୁ, କିଏ ଖର୍ଚ୍ଚ ମାଗିଥିଲା?
ନାଇଁ, ମୁଁ ମନା ନାଇଁ, ଠିକ ଅଛି ନା,
କୋଉ ଖର୍ଚ୍ଚ ନ ବହନ କରିବେ?
ସେନାପତି, ସେମାନଙ୍କର ଯୋଉ ମ୍ୟାନେଜମେଣ୍ଟ ରହିଛି, ସେ ମ୍ୟାନେଜମେଣ୍ଟକୁ ଆପଣ କେମିତି ଟ୍ୟାକଲ କରିବେ? ବା 2017ରେ ଯୋଉ ମୋଦି ହାୱା ଥିଲା, ଏଥରକ ସେ ମୋଦି ହାୱା କାହିଁକି ଦେଖିବା ପାଇଁ ମିଳିଲାନି? ଏବଂ ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଆସୁଛି, 315 ଆସନରୁ 314 ଆସନର ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏଠି ଆପଣଙ୍କୁ 15 ଏବଂ ଗୋଟିଏ ଆସନରେ ଆପଣ କେବଳ କଂଗ୍ରେସଠୁ ଆଗୁଆ ଅଛନ୍ତି।
ନା, ସେ ବିଷୟରେ ଆଲୋଚନା ସେ ବିଷୟରେ ଆଲୋଚନା କରି ଲାଭ ନାହିଁ।
ଏ ନୈରାଶ୍ୟଙ୍କ ପ୍ରଦର୍ଶନ
ସେ ଗୋଟେ ୱାନ୍ ସାଇଡ୍ ନିର୍ବାଚନ ହେଲା ଏବଂ ୱାନ୍ ସାଇଡ୍ ଜିତ୍ ହେଇଛି। ଆଉ 15, 14, 18 ଏ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ବମ୍ଫର ଜିତ୍ ବିଜୁ ଜନତା ଦଳ କରିଛନ୍ତି ଏବଂ ବିଜୁ ଜନତା ଦଳ ଜିତିଛନ୍ତି। ତେଣୁ ଆମେ ଏକୁ ସ୍ୱୀକାର ବି କରୁଛୁ, ଲୋକଙ୍କର ମ୍ୟାଣ୍ଡେଟ୍କୁ ବି ସ୍ୱାଗତ କରୁଛୁ, ସ୍ୱୀକାର ବି
କାହିଁକି ଏମିତି ହେଲା, ତାର ତ କିଛି ମାତ୍ରାରେ ସମୀକ୍ଷା ହେଇଥିବ ଆପଣଙ୍କ ଦ୍ୱାରା।
ମୁଁ
ବ୍ୟକ୍ତିଗତ ଭାବରେ?
ନାଇଁ, ସମୀକ୍ଷା ମୁଁ କହିଲି ନା ଆପଣଙ୍କୁ, ଗୋଟେ ଫଲ୍ସ। ଦେଖନ୍ତୁ, 2 ମାସ ଆଗରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଜେଡ଼ି ବହୁ ଆଗରୁ କରିଥିଲେ। ହଠାତ୍ ଗୋଟେ ଯୋଜନା ବାହାର କରିଦିଆଗଲା 3 ମାସ ଆଗରୁ, 4 ମାସ ଆଗରୁ, ଯେତେବେଳେ କରୋନା ଚାଲିଥିଲା, କରୋନା ପିକ୍ରେ ଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଆସେମ୍ବଲି ଆସୁନଥିଲେ, କିନ୍ତୁ ବିଭିନ୍ନ ଜିଲ୍ଲାରେ ତାଙ୍କର ବହୁତ ବଡ଼ ବଡ଼ ହୋର୍ଡ଼ିଂ ଲାଗିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେବ। ସିଏ ଦୁଇଟା ତିନିଟା କାର୍ଡ଼ ବାଣ୍ଟିଦେଲେ। ବାଣ୍ଟିଲା ପରେ ଯୋଜନା କ'ଣ ହେଲା? କଣ୍ଟ୍ରୋଲ ଦୋକାନରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟାଯିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେତେ ଲୋକଙ୍କୁ ଦିଆହେଲା? 97 ଲାଖ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଗଲା। ତେଣୁ ଗୋଟେ ପପୁଲିଷ୍ଟ ପ୍ରୋଗ୍ରାମ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଅବସ୍ଥା ଜାଣିଛନ୍ତି, ମେଡିକାଲ ଆସୋସିଏସନ କ'ଣ କହୁଛି ଆପଣ ଜାଣିଛନ୍ତି, ଟ୍ରିଟମେଣ୍ଟ କୋଉ ଭଳିଆ ହେଉଛି ଆମେ ବି ଜାଣିଛୁ।
ଫେରୁଛି ଆପଣଙ୍କ ପାଖକୁ। ଖୋର୍ଦ୍ଧାକୁ ଯିବାକୁ ଚାହୁଁଛୁ, ଯେଉଁଠି ଆମ ସହଯୋଗୀ, ଆମ ପ୍ରତିନିଧି ବଳରାମ ଲେଙ୍କା ଉପସ୍ଥିତ ଅଛନ୍ତି। ଖୋର୍ଦ୍ଧା ହେଉଛି 2 ଦଶନ୍ଧି ଧରି ବିଜେଡିର ଏଠି କବ୍ଜା ରହିଛି ବା ବିଜେଡି ଅକ୍ତିଆରରେ ଖୋର୍ଦ୍ଧା। ଏଥର ବି ସେଇ ଟ୍ରେଣ୍ଡ ନା ବଳରାମ, ନା କିଛି ପରିବର୍ତ୍ତନ ଦେଖୁଛନ୍ତି ଆପଣ? ତ ଖୋର୍ଦ୍ଧା ଜିଲ୍ଲାର ଯଦି ସ୍ଥିତି ଦେଖିବା, ତାହେଲେ 2017 ମସିହାରେ ଏଠି ବିଜୁ ଜନତା ଦଳ ବହୁତ ଭଲ କରିଥିଲା, 20 ଆସନ ହାସଲ କରିଥିଲା ଏବଂ ଭାରତୀୟ ଜନତା ପାର୍ଟି 10 ଆସନରେ ଏଠି ବିଜୟ ଲାଭ କରିଥିଲା ଏବଂ କିନ୍ତୁ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜୁ ଜନତା ଦଳ।